ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଯାଦବ ସମିତି ଓ ମିଳିତ ଆନୁକୂଲ୍ୟରେ ମୂଷାପାଲି ଶିବ ମନ୍ଦିର ପରିସରରେ ସମ୍ପର୍କର ସହିତ ନୂଆଖାଇ ଭେଟଘାଟ ଓ ସାମାଜିକ ନୀତି ନିୟମ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଯାଦବ ଜାତିର ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କରିସାରିବା ପରେ ଅତିଥିମାନେ ମଞ୍ଚାସୀନ ହୋଇଥିଲେ। ଶିକ୍ଷକ ମୋସ୍ଦି ବାଗ ଏହି ସଭାର ସଭାପତିତ୍ୱ କରିଥିବା ବେଳେ ଅଲେଖ ଗୋପାଳ ସ୍ୱାଗତ ଭାଷଣ ଦେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଆୟୋଜିତ ଭେଟଘାଟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ଯାଦବ ସମାଜ ସଭାପତି ଡମ୍ବରୁଧର ଲହଜଲ ଯୋଗଦେଇ ଯାଦବ ଜାତି ଶିକ୍ଷା, ଅର୍ଥନୈତିକ, ରାଜନୀତି ଓ ଅନ୍ୟାନ୍ୟ କ୍ଷେତ୍ରରେ ସବୁବେଳେ ପଛୁଆ ହୋଇ ସମାଜର କୌଣସି ଉନ୍ନତି ହୋଇନାହିଁ, କେମିତି ସମାଜର ଉନ୍ନତି ହେବ ଓ ସାମାଜିକ ନୀତିନିୟମ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋକପାତ କରିଥିଲେ। ଏହି ପରିପ୍ରେକ୍ଷୀରେ ଯାଦବ ସମାଜର ସାମାଜିକ କର୍ମୀ, ସୈନିକ, ଶିକ୍ଷାବିତ୍, ସାମ୍ବାଦିକ, ଜନପ୍ରତିନିଧି ଓ ଛାତ୍ରଛାତ୍ରୀ ଭଳି 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମାନପତ୍ର ସହିତ ସମ୍ବର୍ଦ୍ଧନା ଦିଆଯାଇଥିଲା। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ଜେଏସବି ଟିଭି।